କଥାରେ ଅଛି, ଗୋମାତା ଘରେ ଥିଲେ ବହୁତ ଶୁଭ ହୋଇଥାଏ। ହେଲେ ଗୋମାଫିଆ ମାନେ ଗୋରୁଙ୍କୁ ନେଇ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଖଜୁରୀଡିହା ନିକଟରେ। ଗତକାଲି ରାତିରେ ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିଟି ଏକ ଡ୍ରେନ୍ ଭିତରେ ପଶି ଯାଇଥିଲା, ଯାହାଫଳରେ ଗାଡ଼ିଟି ବାହାରକୁ ବାହାରି ପାରିନଥିଲା। ସ୍ଥାନୀୟ ଲୋକମାନେ ଦେଖି ତୁରନ୍ତ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ପହଞ୍ଚିଥିଲେ। ଗାଡ଼ି ଭିତରେ ଛଅଟି ଗୋରୁ ବନ୍ଧା ଅବସ୍ଥାରେ ପଡ଼ି ରହିଥିଲେ। ପୋଲିସ ଦେଖି ତୁରନ୍ତ ଗୋମାତାଙ୍କୁ ଉଦ୍ଧାର କରିବା ସହ ସ୍କର୍ପିଓ ଗାଡ଼ିକୁ ଜବତ କରି ଗୋରୁମାନଙ୍କୁ କରଞ୍ଜିଆ ଗୋଶାଳାକୁ ନିଆଯାଇଥିବା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। କେନ୍ଦୁଝର ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।